ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଗୋଟିଏ ଝଟକାରେ ଜଣେ ଭିକାରୀକୁ ରାଜା କରିପାରନ୍ତି ଶନିଦେବ। ଏଥିସହ ଗ୍ରହମାନଙ୍କର ରାଜକୁମାର ବୁଧ ଧନ ବୃଦ୍ଧି ଏବଂ ବ୍ୟବସାୟର କାରକ। ଏହି ଦୁଇଟି ବଡ଼ ଗ୍ରହ ମିଶି ଏକ ଅଦ୍ଭୁତ ରାଜଯୋଗ ଗଠନ କରୁଛନ୍ତି, ଯାହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ଆସନ୍ତୁ ଏବେ ଜାଣିବା କେଉଁ ତିନୋଟି ରାଶି ଉପରେ ରହିବ ଶନିଙ୍କର ସୁପ୍ରଭାବ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ବୁଧ ଏବଂ ଶନିଙ୍କ ସଂଯୋଗ ଏବଂ ଦ୍ୱାଦଶ ଯୋଗ କାରଣରୁ ଆପଣଙ୍କ ପାଇଁ ସମୟ ଭଲ। ଜୀବନରେ ଗୋଟିଏ ପରେ ଗୋଟିଏ ଖୁସି ଖବର ଆସିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଘର, ସମ୍ପତ୍ତି ଏବଂ ଗାଡ଼ି କିଣିବାର ସମ୍ଭାବନା ରହିଛି। ନୂଆ ଚାକିରି ଖୋଜୁଥିଲେ ସମ୍ଭବ ହୋଇଯିବ। ବିଭିନ୍ନ ଦିଗରୁ ପ୍ରଚୁର ଆର୍ଥିକ ଲାଭ ହେବ। ପଡ଼ି ରହିଥିବା କାମ ଶେଷ କରିବାରେ ସଫଳ ହେବେ। ଦ୍ୱିତୀୟ ରାଶିଟି ରହିଛି କୁମ୍ଭ ରାଶି। ଶନି ବର୍ତ୍ତମାନ କୁମ୍ଭ ରାଶିରେ ଉପସ୍ଥିତ ଅଛନ୍ତି। ତେଣୁ ବୁଧ ଏବଂ ଶନିଙ୍କ ଦ୍ୱାଦଶ ଯୋଗରୁ ଆପଣ ବିଶେଷ ଲାଭ ପାଇବେ। ଦୂରଯାତ୍ରା କରିପାରନ୍ତି, ମାନସମ୍ମାନ ବୃଦ୍ଧି ପାଇବ। ଚାକିରି ପରିବର୍ତ୍ତନ କରିବା ପାଇଁ ସମୟ ଭଲ। ଚାକିରି କରୁଥିଲେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ତୃତୀୟ ରାଶିଟି ରହିଛି ମୀନ ରାଶି। ଆପଣଙ୍କ ପାଇଁ ଶନିଙ୍କ ଦ୍ୱାଦଶ ଯୋଗ ବହୁତ ଶୁଭପ୍ରଦ ହେବ। ବ୍ୟବସାୟରେ ପ୍ରଚୁର ଲାଭ ଉପାର୍ଜନ କରିପାରନ୍ତି। ନୂଆ ଅର୍ଡର ମଧ୍ୟ ମିଳିପାରେ ଏବଂ ଚାକିରି କରୁଥିଲେ ପଦୋନ୍ନତି ଏବଂ ଦରମା ବୃଦ୍ଧି ହୋଇପାରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।